କାଦୁଅ ସରସର ରାସ୍ତା। ଏହି ବାଟରେ ପ୍ରତିଦିନ ଯିବା ଆସିବା କରନ୍ତି 5000ରୁ ଅଧିକ ଲୋକ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଏପରିକି ସ୍କୁଲକୁ ମଧ୍ୟ ଛାତ୍ରଛାତ୍ରୀମାନେ ଏହି କାଦୁଅ ପଚପଚ ରାସ୍ତା ଦେଇ ଯାଇଥାନ୍ତି। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ହେଉଛି ନୟାଗଡ଼ ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତର। ଦେଖିଲେ ତ ପିଲାମାନେ କିଭଳି ସାଇକେଲ ଧରି ଯାଉଛନ୍ତି। ସେ ଖରା, ବର୍ଷା, ଶୀତ ଯାହା ବି ହେଇଥାଉ, ଏ ଗାଁର ଲୋକଙ୍କୁ ଏହି ରାସ୍ତା ଦେଇ ହିଁ ଯିବାକୁ ପଡ଼େ। ମାଳିସାହି ଅନ୍ତର୍ଗତ ଢିପିସାହି ଠାରୁ ବେଗୁନିଆ ସାହିକୁ ଯିବା ଆସିବା କରିବା ପାଇଁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିନାହିଁ, ଯାହାଫଳରେ ଲୋକମାନେ ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ଏହି ରାସ୍ତାରେ କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ହେଲେ ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିଜ ମନମୁଖୀ ରାସ୍ତା କାମ କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଜେଇ ଫେଇ କେହି ନାହାନ୍ତି, ମନ ଇଚ୍ଛା କାମ ହେଉଛି, ବାଲି ମନ ଇଚ୍ଛା ପକାଉଛନ୍ତି। କହିଲେ କହୁଛନ୍ତି ସେ ତମେ ଆମରି କ'ଣ କରିବ କି? ଆମ ମନ ଯାହା ହେଲା ଆମେ କରିବୁ, ସେ କେହି କାଟିବାର ନାହିଁ କି କେହି ଆମକୁ ରକ୍ଷା।
ତେବେ ଲୋକଙ୍କ ଅଭିଯୋଗ ଅନୁସାରେ ଯେଉଁ ସ୍ଥାନରେ କାଦୁଅ ହେଉଛି, ସେହି ସ୍ଥାନରେ ରାସ୍ତା କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କୁ କହିଥିଲେ। ହେଲେ ଲୋକଙ୍କ କଥାକୁ ଖାତିର ନକରି ଠିକାଦାରଙ୍କୁ ସୁହାଇଲା ଭଳି ସ୍ଥାନରେ ନିମ୍ନମାନର କଂକ୍ରିଟ ରାସ୍ତା ନିର୍ମାଣ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।